ବସ୍ତି ବାସିନ୍ଦା ମାନକୁ ଆଘ ଥଇଥାନ୍ କର, ତାର ପରେ ଉଚ୍ଛେଦ୍ କରବ। ରେଲବାଇ ମନ୍ତ୍ରଣାଳୟ ଆଡୁ ୩ ନମ୍ବର୍ ରେଲ୍ ଲାଇନ୍ ଲାଗି ବିନା ଥଇଥାନନେ ବସ୍ତି ବାସିନ୍ଦା ମାନକୁ ଉଚ୍ଛେଦ୍ ପ୍ରକ୍ରିୟାକେ ବିରୋଧ୍ କରିଛନ୍ ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକ୍। ଇ ନେଇକରି ରାଉରକେଲା ବିଜୁ ଜନତା ଦଲ୍ ଆଡୁ ଗୁଟେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ୪-୫ ଦଶନ୍ଧି ଧରିକରି ରେଲବାଇ ଜମିନ୍ ନେ ରହୁଛନ୍ ବସ୍ତି ବାସିନ୍ଦା। ତାଙ୍କର ଥଇଥାନ୍ ଲାଗି ବିଧାୟକ ଶ୍ରୀ ନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଚିଠି ଲେଖିକରି ଜନେଇଛନ୍।
ଶୁଣନ୍ତୁ, ଆମେ ଦାବି କହୁନୁ, ଆମେ ଦାବି କରୁନୁ। ଆମେ କହୁଛୁ ସରକାର ତମେ ଦେଇଥିବା କଥା ଭୁଲି ଯାଉଛ, ଆମେ ମନେ ପକାଇ ଦେଉଛୁ, ତମେ ଦେଇଥିବା କହିଥିବା କଥାକୁ ପୂରଣ କର। 2016 ମସିହାରେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ବର୍ତ୍ତମାନର ଯେଉଁ NDA ସରକାର ବା ଭାରତୀୟ ଜନତା ପାର୍ଟିର ସରକାର, ସେମାନେ 2016 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ପୂର୍ବ ଯୋଜନାର ନାମକୁ ପରିବର୍ତ୍ତନ କରି ଯୋଜନାକୁ ପ୍ରଣୟନ କଲେ। ଦୀର୍ଘ 8 ବର୍ଷ ବିତି ଯାଇଛି। ବର୍ତ୍ତମାନ ଆପଣ ସେମାନଙ୍କୁ ସ୍ଥାନାନ୍ତରିତ କରିବାର ନୋଟିସ୍ ଦେଇଛନ୍ତି। ବିଜୁ ଜନତା ଦଳ ଦାବି କରିଛି ଯେ ସେମାନଙ୍କୁ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ଯେଉଁ ଯୋଜନାକୁ ଆପଣ କାର୍ଯ୍ୟକାରୀ କରିବା ପାଇଁ, ସେ ଯେଉଁ ଯୋଜନାକୁ ଆପଣ ଲାଗୁ କରୁଛନ୍ତି ସାରା ଭାରତ ବର୍ଷରେ, ତାକୁ ରାଉରକେଲାରେ କାର୍ଯ୍ୟକାରୀ କଲା ପରେ ଆପଣ ଥାର୍ଡ଼ ଲାଇନ୍ ନିଅନ୍ତୁ, ଫୋର୍ଥ ଲାଇନ୍ ନିଅନ୍ତୁ, ଆମର ଅସୁବିଧା ନାହିଁ। ଜାଗା ମିଶନ କନସଲଟାଣ୍ଟ ମାଧ୍ୟମରେ ଆମେ 38,000 ପରିବାରକୁ ଚିହ୍ନଟ କରିଥିଲୁ। ସେ ଚିହ୍ନଟ କରିଥିବା ପରିବାର ଭିତରୁ 5,000ରୁ ଉର୍ଦ୍ଧ୍ୱ ବେନିଫିସିଆରୀଙ୍କୁ ଆମେ ଅଲରେଡ଼ି ଜମି ପଟ୍ଟା ଦିଆସରିଥିଲା। ଆଜି ଯାହା ରେଲୱେ କର୍ତ୍ତୃପକ୍ଷ ଯେଉଁ ନୋଟିସ୍ ଦେଇଛନ୍ତି, ଆମେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଦେଇଛୁ, କପି ଟୁ ରେଲୱେ ମିନିଷ୍ଟରକୁ ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଏବଂ ଜିଲ୍ଲାପାଳଙ୍କୁ ଦେଇଛୁ ଯେ ଆପଣ ଏ ଯୋଜନାକୁ କାର୍ଯ୍ୟକାରୀ ନକରି ଆପଣ ଉଚ୍ଛେଦ କରିପାରିବେ ନାହିଁ, ଯାହା ଆପଣ କହିଛନ୍ତି। ସରକାର ଗୋଟେ ବ୍ୟବସ୍ଥା, ଗଣତନ୍ତ୍ର ପଦ୍ଧତିରେ ପ୍ରତ୍ୟେକ ଲୋକକୁ ନ୍ୟାୟ ଦେବାର ଅଧିକାର, ଅଧିକ ଦାୟିତ୍ୱ ରହୁଛି ସରକାରର। ଆପଣଙ୍କର ତରବରିଆ ଭାବେ ନେପାଳୀ ବସ୍ତିରେ 54 ପରିବାରକୁ ସେମାନେ ବାସଚ୍ୟୁତ କରିଥିଲେ ଏବଂ ସେମାନେ ଆକୁ ଫେଜ୍ ମ୍ୟାନରରେ କରିବାକୁ ଯାଉଛନ୍ତି। ଯଦି ଇଏ ଯୋଜନା ଯଦି ଆପଣଙ୍କର ଯାହା ଏଇ ଯେଉଁ ଥାର୍ଡ଼ ଲାଇନ୍ ଯେତିକି ସେମାନେ ଏଭିକ୍ସନ୍ କରିବେ, that is almost ମାନେ more than 1,000 families. Third line ଯେତିକି ସେମାନେ ଏଭିକ୍ସନ୍ କରିବେ, that is almost ମାନେ ମୋର୍ ଦ୍ୟାନ୍ 1,000 ଫ୍ୟାମିଲିଜ୍। ତେଣୁ ଗୋଟେ 1000 ପରିବାର, ଗରିବ ପରିବାର, ସେମାନେ ଯିବେ କୁଆଡ଼େ? ଆମ ଡିମାଣ୍ଡ ରହୁଛି ସରକାର ତୁମେ ତୁମର କଥାକୁ ରକ୍ଷା କର। 2016 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ଘୋଷଣା କରିଥିବା ନୀତି ଆଉ ନିୟମକୁ ରାଉରକେଲାରେ କାର୍ଯ୍ୟକାରୀ କରି ତାପରେ ଆପଣ ବସ୍ତି ଉଚ୍ଛେଦ କରନ୍ତୁ। ଆମେ ସେଥିପାଇଁ ଅନୁରୋଧ କରିବୁ। ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ, ଜନସାଧାରଣଙ୍କ ପାଇଁ ଠିଆ ହେବ। ବିଜୁ ଜନତା ଦଳ କଦାପି ସାଲିସ କରିବ ନାହିଁ। ଗୋଟେ ଗରିବ ଲୋକର ସ୍ୱାର୍ଥକୁ ନେଇ ଲଢ଼ିବା ଜାଣିଛି ବିଜୁ ଜନତା ଦଳ। ଅନେକ ଥର ଯାଇକି ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଦିଲ୍ଲୀରେ ଲଢ଼ିଛୁ ଏବଂ ରାଉରକେଲାରେ ବିଜୁ ଜନତା ଦଳର ସେତିକି ଶକ୍ତି ଏବଂ ସାମର୍ଥ୍ୟ ରହିଛି।
ବସ୍ତି ବାସିନ୍ଦା ମାନକୁ ପିଇବାର ପାଏନ୍, ଟଏଲେଟ୍, ଡ୍ରେନ୍ ଭଲିଆ ମୌଳିକ ସମସ୍ୟାର ସମାଧାନ କରା ନାଇଁ ଗଲେ ଆଇବାର ଦିନେ ରେଲ୍ ଲାଇନ୍କେ ବିରୋଧ କରାଯିବା ବୋଲି ବିଜେଡ଼ି ଆଡୁ କୁହାଯାଇଛେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।